Good morning. ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଉ ଆକ୍ଚୁଆଲି ମୁଁ ତ କିଛି ବି ଭିଡ଼ିଓ ବନେଇ ପାରିନି। ଆଉ ସକାଳୁ ଉଠିକି ଗାଧେଇ ସାରି ବ୍ରେକଫାଷ୍ଟ ବନେଇ ଖାଇ ବି ସାରିଲୁ, ହେଲେ ମୁଁ କିଛି ବି ଭିଡ଼ିଓ ରେକର୍ଡ଼ କରିପାରିନି। ଆଉ କିନ୍ତୁ ନେକ୍ସଟ ୟା ପରେ ଯାହା ବି ସବୁ ହେବ, ନିଶ୍ଚୟ ଆପଣମାନଙ୍କ ପାଇଁ ରେକର୍ଡ଼ କରିକି ଆପଣମାନଙ୍କୁ ପଠେଇବି, ଦେଖେଇବି ସବୁକିଛି। ଆଉ ସମସ୍ତେ ତ ବ୍ରେକଫାଷ୍ଟ ବନଉଥିବେ, ମୁଁ ଜାଣିନି କେହି କେହି ଖାଇସାରିବେଣି, କେହି କେହି ଖାଇନଥିବେ, କାହିଁକିନା 8:30, ମାତ୍ର 8:30 ହେଇଛି। ଏମାନଙ୍କ ସହିତ ମୁଁ ଆଜି ଖାଇଦେଇଛି, ସେମାନେ ସବୁ ଖାଇଲେ, ମୁଁ ବି ତାଙ୍କ ସହିତ ଖାଇଦେଇଛି। ପୁଅକୁ ଖୁଆଇଲି, ମୁଁ ବି ସେଇଠି ଖାଇନେଲି। ଆଉ ଏବେ ସବୁ କାମ ସାରିକି ପୁଅ ବସିକି ଲାପଟପ୍ରେ ଖେଳୁଛି, ଆଉ ମୁଁ ଛାତ ଉପରକୁ ଆସିଛି ଡ୍ରେସ୍ ପଟା ଶୁଖେଇ ନେବା ପାଇଁ। ଆଉ ଏମିତି ସବୁ କାମ, ଦିନସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି। ମୁଁ ଗୋଲାପ ଗଛରେ ଆକ୍ଚୁଆଲି କେତେ ସୁନ୍ଦର ରୋଜ୍ ଦୁଇଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ୱାଓ, କେତେ ସୁନ୍ଦର କଲର୍ ବି ତିନିଟା ହେଇଛି। ତାପରେ ଏଇଠି ମୁଁ ଯେଉଁ ଗଛ ଲଗେଇଥିଲି ସବୁ ବଡ଼ ବଡ଼ ହେଇଗଲାଣି, ମାନେ ଏଇ ମାଣିକ ମକଦଲ ଆଉ ହରଗୌରା ଗଛ ସବୁ ବଡ଼ ହେଇଗଲାଣି, ଟିକେ ଟିକେ ଫୁଲ ବି ଫୁଟିବ। ଆପଣମାନଙ୍କ ସହିତ ସେୟାର ବି କରିବି, ଏଇଠି ଯାଇକି ଫଟୋ ବି ଉଠେଇବି। ଆଉ ଆଜି ତ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇ କେତେ ସୁନ୍ଦର ଲାଗୁଛି ନା, ପୁରା ଗ୍ରୀନ୍ ଗ୍ରୀନ୍। ୱାଓ, ସକାଳୁ ଏମିତି ଦୃଶ୍ୟ ନା ବହୁତ ହି ଭଲ ଲାଗେ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ୱାଓ, ଅସମ୍, କେତେ ସୁନ୍ଦର ହେଇଛି ପଛପଟଟା ନା। ଏଇଟା ଆକ୍ଚୁଆଲି ଆମ ଛାତ ଉପରୁ ତଳର ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ହଉ, ମୁଁ ଯାଉଛି ଏବେ ଡ୍ରେସ୍ ପଟା ଶୁଖେଇ ନେବି, ତାପରେ ଆପଣମାନଙ୍କ ସହିତ ମିଶିବି ରୋଷେଇ କଲା ସମୟରେ। କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଦେଖେଇବି ବୋଲେ ସେମିତି କିଛି ଆଜି ସ୍ପେଶିଆଲ୍ ନାହିଁ, କାହିଁକିନା ଇଏ କହୁଥିଲେ କି ସେ କ'ଣ ମନ୍ଦିର ଯିବେ ଖାଇବା ପାଇଁ, ଆଉ ସେ ତ ମନ୍ଦିରରେ ଖାଇନେବେ, ଆଉ ଆମେ ଖାଲି 3 ଜଣ 4 ଜଣ ଖାଇବୁ, ମାନେ ପୁଅକୁ ମିଶେଇକି। ପୁଅ କେତେ ବା ଖାଇବ ପୁଅ? ଆଉ ସେଥିପାଇଁ ଡାଲି, ଆଳୁ ଫୁଟା, ଶାଗ ଭଜା ଏମିତି ଟିକେ ନର୍ମାଲ୍ କରିନେବି, ଆଉ ସାଲାଡ଼ ଟିକେ କରିନେବି ଭାବିଛି। ତ ପୁଣି ଯଦି ଫ୍ରିଜ୍ରେ ଦେଖେ କିଛି ପରିବା ମାନେ କ'ଣ ଅଧିକ ଦିନ ହେଇଯିବନି, ନଷ୍ଟ ହେଇଯିବ, ତାହେଲେ ପରିବା ଦେଖିକି ପୁଣି ଆଉ କିଛି ଯାହା ଯଦି ହେବ ହେବ, ନହେଲେ ଏତିକି ହିଁ ମୁଣ୍ଡରେ ଅଛି ଯେ ହଁ ଆଜି ଏଇଆ କରିବି ବୋଲି। ଆଉ ଦେଖାଯାଉ କ'ଣ କେମିତି କାମ ହେଉଛି। ଆଉ ପୁଅ ତ ବସିକି ଖେଳୁଛି। ସକାଳୁ ଉଠିକି ଯେତେବେଳେ ଲାପଟପ୍ ଦେଖିଦେଲା, ଆଗ ସକାଳୁ ଆଖି ଖୋଲୁ ଖୋଲୁ ଆଗ ଆଜି ଲାପଟପ୍ ଦେଖିଦେଇଛି। ମାମା ମୋତେ କହୁଛି ଯେ ମାମା, ମୁଁ କମ୍ପ୍ୟୁଟର ଚଲେଇବି, ତୁମକୁ କିଛି ଆସିନି, ମୁଁ କରିଦେବି, ମୋତେ ସବୁ ଆସିଛି, ଆଉ ତୁମେ ଯାଅ, ତୁମେ ପଳାଅ ରୋଷେଇ କରିବ, ମୁଁ ଯାଉଛି, ମୁଁ ସବୁ ଲାପଟପ୍ରେ ସବୁ କରିଦେବି। ଆଉ ମୋତେ ମାଉସ୍ ଧରି ଆସିଛି, ଆଉ ମୁଁ ଏମିତି ଏମିତି ପାୱାର ଅନ୍ କରିଦେବି, ଏମିତି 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 କରିକି ପାୱାର ଅନ୍ କରିଦେବି। ଆଉ ଏମିତି ଛୋଟ ଛୁଆ କଥା। ଆଉ ପାଠ ପଢ଼ାରେ ତ ଜମା ବି ପାଠ ପଢ଼ିବା ପାଇଁ ଜମା ବି ସେ ଆସୁନି କି ବସୁନି। ସବୁ ମନେ ରଖିଛି, କିନ୍ତୁ କ'ଣ କେଜାଣି ଭାବୁଛି, ବୋଧେ ଭାବୁଛି କ'ଣ ସବୁଦିନ ସେଇ ABCD ଅ ଆ 1 2 1 2 ହିଁ ମାମା କହୁଛି, ଆଉ ତମ ନାଁ ଗାଁ ଠିକଣା ପଚାରୁଛି, କ'ଣ ଏଇଗୁଡ଼ା ଡେଲି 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 ମୋତେ ପଚାରୁଛି, ମୁଁ ତ ଘୋଷିକି ପାଣି କରିଦେଇଛି, ଆଉ କ'ଣ ବା କହିବି, ଏମିତି ବୋଧେ ଭାବୁଛି ସିଏ। ସେଇଥିଲାଗି ସବୁଦିନ ଡାକିଲେ ମୁଁ କହିଲି, ବାବା ତୁମକୁ ପାଠ ଡର ଲାଗୁଛି ନା ନାଇଁ? ପାଠ ହଁ ଡର ଲାଗୁଛି କହୁଛି, ହଁ ଡର ଲାଗୁଛି। ମୁଁ କହିଲି ପାଠକୁ ଡରନ୍ତିନି, ପାଠକୁ ଭଲ ପାଆନ୍ତି, ପାଠକୁ ଭଲ ପାଇଲେ ସିନା ପାଠ ହେବ। କହୁଛି ନାଇଁ, ପାଠକୁ ଭଲ ପାଆନ୍ତିନି, ଯେତେବେଳେ ମାମା ପାଠ କଥା କୁହନ୍ତି ସେତେବେଳେ ଏଇଠୁ ପଳାନ୍ତି, ମାମା ପାଖରୁ ଏଇଠୁ ପଳାନ୍ତି।
ତା କଥା ଶୁଣିକି ହସିବି କି କାନ୍ଦିବି, ଏମିତି ସବୁ ଏତେ ଛୋଟ ଛୋଟ ଗୁଲୁ ଗୁଲୁ କଥାବାର୍ତ୍ତା କରୁଛି। ଏଇ ସମୟଟା ତ ଛୁଆଙ୍କର କଥା ଶୁଣିବା ପାଇଁ ବହୁତ ହି ଭଲ ଲାଗେ। ମୋ ପୁଅକୁ ଆକ୍ଚୁଆଲି 3 ବର୍ଷ 4 ମାସ ହେଇଗଲାଣି। ଆଉ ଏମିତି ତାର ସୁନ୍ଦର ସୁନ୍ଦର କଥା। ଆଉ ଯଦି ବିଲେଇ ପାଚେରୀ ଉପରେ ଯାଉଥିବ, କହୁଛି, "ମାମା, ମିଉ ପୁଅ ହାତକୁ ପଳେଇ ଆସୁନି, ଯଦି ମିଉ ତଳକୁ ଗଳି ପଡ଼ିବ?" ମୁଁ କହିଲି, "ହଉ ତାହେଲେ ସେ ତୁମେ ଯାଅ, ତାକୁ ଧରିକି ନେଇ ଆସିବ। ଗଳି ପଡ଼ିବ ଯଦି, ସେଠୁ ଗଳି ତା ଗୋଡ଼ ହାତ ଭାଙ୍ଗିଯିବ, ତୁମେ ଧରି ପକାଅ ତାକୁ।" କହିଲା, "ନା, ପୁଅକୁ ଡର ଲାଗିବ।" ସେଠୁ କହୁଛି, "ମାମା, ମିଉ କ'ଣ ପାଇଁ ଚପଲ ପିନ୍ଧୁନି?" ମୁଁ କହିଲି, ତା ମମି ବୋଧେ ତାକୁ ଚପଲ ଦେଇନଥିବ। ନା, ହଉ ତାହେଲେ ଆମେ ବାବାଙ୍କୁ କହିବା, ବାବା ମିଉ ପାଇଁ ଚପଲ ନେଇ ଆସିବେ। ମୁଁ କହିଲି, ତୋର ବାବା କେତେ ଚିନ୍ତା। ଆଉ ଏମିତି ସବୁ କଥା ତାର। ଆଉ କ'ଣ, ବହୁତ ହି ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି। ଦେଖାଯାଉ ଦିନସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଏ ଆଉ ଟିକେ କପଡ଼ା ଶୁଖେଇ ଦିଏ, ତାପରେ କଥା ହେଉଛି। ମୁଁ ଏଇଠି କ'ଣ କରୁଛି? କ'ଣ ହେଉଛି? ସବୁ ଗେମ୍ ଖେଳୁଛ ସେଠୁ? ପୁରା ଏକ୍ସପର୍ଟ ଭଳିଆ କାମ କରୁଛି, ଦେଖୁନାହାନ୍ତି, ପୁରା ସବୁ ଜାଣିଛି ଯେମିତି। ଦେଖନ୍ତୁ ମୋ ପୁଅ କେମିତି ସେଣ୍ଟ ପକାଉଛି ତା ଦେହରେ। ହେଲା ହେଲା, ହେତିକି ହେତିକି ହେତିକି, ଆଉ ପକାନି, ଇନଫେକ୍ସନ୍ ହେବ ବାବୁ, ପକାନା। କ୍ୟାପ୍ ଦେଇକି ରଖିଦିଅ। ଗନ୍ଦାଟା। ନାଇଁ ନାଇଁ, ମୁଁ ପକେଇଛି ଲୋ। ଆକ୍ଚୁଆଲି ଆଜି ଭିଡ଼ିଓ କରିବା ଦିନସାରା କିଛି ବି କରିପାରିନି, ବହୁତ ଲେଟ୍ ହେଇଗଲାଣି। ଭାବିଲି କିଛି ତ ପୁଣି କରିବି, ଆପଣମାନଙ୍କୁ ତ ସେୟାର କରିବାର ଅଛି। ସେଇଥିପାଇଁ ମୁଁ ସକାଳେ ଯାହା ଟିକେ ବନେଇ ନେଇଥିଲି। ଆଉ ଏବେ ଆଜି ଆକ୍ଚୁଆଲି ସଂକ୍ରାନ୍ତି ଅଛି ନା, ଆଜି ମଙ୍ଗଳବାର, ସେଥିପାଇଁ ଭିଡ଼ିଓଟା ଆକ୍ଚୁଆଲି କାଲି ପୋଷ୍ଟ କରିବି ଭାବିଛି। ଆଉ ଆଜି ସଂକ୍ରାନ୍ତିର ଭିଡ଼ିଓଟା କାଲି ପୋଷ୍ଟ କରିବି। ଆଉ ଏଠି ମୁଁ ଟିକେ ଖେଚେଡ଼ି, ମାନେ ପରିବା ପକେଇକି, ଆପଣମାନେ ପଲଉ ବି କହିପାରିବେ, ଆଉ କିଏ କିଏ ରାମ ଖେଚେଡ଼ି ବି କୁହନ୍ତି। ମୁଁ ଟିକେ ଖେଚେଡ଼ି କରିନେବି ଆଉ ଆଳୁ ଝୋଳ କରିବି। ଆଉ ଏଠି ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଆଉ ଏବେ 8:30 ବାଜିଲାଣି, ରାତି 8:30 ହେଲାଣି, ସନ୍ଧ୍ୟା 8:30। ଆଉ ପୁଅ ତା ବାବା ବସିକି ଟିଭି ଦେଖୁଛନ୍ତି, ଆଉ ମୁଁ ଏଇଠି ଏବେ ରୋଷେଇ ଘରେ। ଆଉ କ'ଣ, ଚାଲନ୍ତୁ ଦେଖାଉଛି କେମିତି ମୁଁ ଖେଚେଡ଼ି ବନାଉଛି ଆଉ ଆଳୁ ଝୋଳ କେମିତି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି। ଏଇଠି ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ ଉପରେ, ମୁଁ ଆକ୍ଚୁଆଲି ପ୍ରେସର୍ କୁକର୍ରେ ଖେଚେଡ଼ି ବନେଇବି, ସେଥିଲାଗି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଆଉ ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଘିଅ ଦେଲେ ବି ଚଳିବ, ଗୁଆ ଘିଅ ତ ସବୁଠୁ ବଢ଼ିଆ, ବେଷ୍ଟ, ସବୁଠୁ ବେଷ୍ଟ। ଆଉ କିନ୍ତୁ ମୁଁ ରିଫାଇନ୍ ତେଲରେ କରିବି। ଚାଲନ୍ତୁ, ଏବେ ମୋ ପ୍ରେସର୍ କୁକର୍ ଗରମ ହେଇଯାଇଛି। ଆଉ ଏଥିରେ ମୁଁ କିଛି ତେଲ ପକାଇ ନେବି, ଯେମିତି ଆମର ପରିବା ଭାଜି ହେବ। ସେ ଏତିକି ଆପଣଙ୍କ ପରିବାକୁ ଅନେଇକି ଆପଣମାନେ ତେଲ ପକାଇବେ। ଦେଖନ୍ତୁ, ଏଠି ମୁଁ ଏବେ ତେଲ ନେଇଯିବି। ତାପରେ ତେଲ ଗରମ ହେଲା ପରେ ମୁଁ ଏଠି କିଛି ମାନେ ଶୁଖା ଗୋଟା ଇଏ ରଖିଛି, ମାନେ ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, କିଛି ଜିରା, ତେଜପତ୍ର ଥିଲେ ଆହୁରି ବେଷ୍ଟ। ମୁଁ କିନ୍ତୁ ତେଜପତ୍ରଟା ନାହିଁ ବର୍ତ୍ତମାନ, ସେଥିଲାଗି ଏତିକିରେ ଆଡ଼ଜଷ୍ଟ କରିନେବି। ଆଉ ଏଠି ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏବେ ଏଥିରେ ଏଇ ଶୁଖିଲା ସବୁ ପକାଇ ନେବି, ସବୁ ଇଏ ଗୁଡ଼ାକ, ଗୋଟା ମସଲା। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ପରିବା କାଟିକି ରଖିଥିଲି, ଗାଜର, ଗ୍ରୀନ୍ ମଟର, ଫୁଲକୋବି ସବୁକୁ ପକାଇ ନେବି। ତାକୁ ଟିକେ ଫ୍ରାଏ କରିଦେବା ପକାଇକି। ଏବେ ପରିବାକୁ ପକାଇ ନେଲି। ଆଉ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଟିକେ ପକାଇକି ଟିକେ ଗୋଳେଇ ନେବା। ହଳଦୀ ପକାଇ ନେଇଛି, ଏବେ ତାକୁ ଟିକେ ଗୋଳେଇ ନେବା।
ଟିକେ ଫ୍ରାଏ ହେଇଗଲା ପୁଣି ଏଥିରେ ଚାଉଳ ପକାଇ ନେବା। ଆଉ ଚାଉଳଟା ଟିକେ ଭାଜି ଦେଇକି ଏଥିରେ ପାଣି ଦେଇକି ଚିନି ପକାଇକି ଆମେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ କେମିତି ପ୍ରୋସେସ୍ରେ ଚାଲୁଛି। ଟିକେ ଫ୍ରାଏ ହେଇଯାଉ। ଏଠି ଏବେ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଚାଉଳକୁ ପକାଇ ନେବା ଏଥିରେ, କାହିଁକିନା ପରିବାଟା ଏତେ ସିଝେଇବା ଦରକାର ନାହିଁ, କାହିଁକିନା ଆମେ ସିଟି ଦେଲେ ପରିବାଟା ସିଝିଯିବ। ଏଠି ମୁଁ ଚାଉଳକୁ ପକାଇ ନେଉଛି। ଚାଉଳ ଏବେ ପଡ଼ିଗଲା। ଏ ଟିକେ ଗୋଳେଇ ନେବା। ଟିକେ ଜଷ୍ଟ ଭାଜି ଦେଇକି ଟିକେ ଚିନି ଦେଇକି ପାଣି ଦେଇଦେବା ଏଥିରେ। ଏବେ ମୁଁ ଏଠି 1.5 କପ୍ ଚାଉଳ ନେଇଛି, ମାନେ 1.5 ଗ୍ଲାସ୍ ନେଇଛି ଏଇ ଗ୍ଲାସ୍ରେ। ସେଥିଲାଗି ଯେତିକି ଚାଉଳ ତା'ର ସେତିକି ପାଣି। ମାନେ ମୁଁ 1.5 କପ୍ ନେଇଛି, ମାନେ 3 ଗ୍ଲାସ୍ ପାଣି ଦେବି ଏଥିରେ। ଆଉ ଏଥିରେ ପାଣି ଦେଇଦେବା ଏବେ। ମୁଁ ଆଉ ପାଣି ଆଣିକି ଦେଉଛି। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆକ୍ଚୁଆଲି ଲାଇଟ୍ଟା ଏଠି ପାଉନି, କେମିତି ଦେଖେଇବି? ଦେଖନ୍ତୁ, ହେଇସାରିଲା ପରେ ଦେଖେଇବି କେମିତି ଦେଖାଯାଉଛି ଆକ୍ଚୁଆଲି ପ୍ଲେଟ୍କୁ ବାହାର କରିକି। ଆଉ ମୁଁ ଭାବୁଛି ଏତିକି ପାଣି ହେଇଯିବ, ଏତିକି ପାଣି ହେଇଯିବ। ଏବେ ଏଥିରେ ଟିକେ ଚିନି ପକାଇ ନେବା। ଆପଣଙ୍କ ହିସାବରେ ଆପଣ ଚିନି ନେବେ, କାହିଁକିନା ଏଥିରେ ବେଶୀ ଚିନି ନ କଲେ ତରକାରୀ ଗୋଳେଇକି ଖିଆ ହେବ ନା। ବେଶୀ ଚିନି କଲେ, ଏତେ ମିଠା କଲେ ଭଲ ଲାଗିବନି। ହାଲକା ମିଠା ମୁଁ କରିବି। ଏବେ ଚିନି ପକାଇ ନେଇଛି। ତାକୁ ଏବେ ଆମେ ଲିଡ଼୍ ଦେଇଦେବା ଆଉ 2ଟା ସିଟି ଆସିଲା ଯାଏଁ ଛାଡ଼ିଦେବା, କାହିଁକିନା ଆମ ପାଣିରେ ଜଲ୍ଦି ସିଝିଯାଏ। ସେଥିପାଇଁ ମୁଁ 2ଟା ସିଟି ନେବି। ଆଉ ଏବେ ଇଏ ହେଲା, ଇଏକୁ 2ଟା ସିଟି ଦେଇଦେବା, ତାପରେ ଇଏ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖେଇବି ଯେ କେମିତି ଦେଖାଯାଉଛି। ଆକ୍ଚୁଆଲି ଏଠି ଟିକେ ଲାଇଟ୍ ପାଉନି, ସେଇଥିଲାଗି ଭଲ ଆସି ଭଲ ଦେଖାଗଲାନି। ଦେଖନ୍ତୁ, ଏବେ ଚାଲନ୍ତୁ ଏପଟେ ହେପଟେ ସେପଟେ ଗ୍ୟାସ୍ରେ ଆଳୁ ଝୋଳ କରିନେବି। ଏବେ ମୁଁ ପ୍ରେସରକୁ ମାନେ ବନ୍ଦ କରିସାରିଲିଣି ଇଣ୍ଡକ୍ସନ୍। ଆଉ କିଛି ସମୟ ପରେ ଏହାର ସିଟି ଗ୍ୟାସ୍ ପଳେଇଲା ପରେ ଆମେ ୟାକୁ ଖୋଲିବା। ଏବେ ଚାଲନ୍ତୁ ଆଳୁ ଝୋଳ କରିନେବା ଫାଷ୍ଟ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଆଉ ଏଠି ଆଳୁକୁ ସିଝେଇ ନେଇଥିଲି ଆଗରୁ, ଚୋପା ଛଡ଼େଇକି ତାକୁ କାଟିକି ନେଇଯାଇଛି। ଏଠି ମସଲାରେ ଅଦା, ରସୁଣ, ପିଆଜ ଆଉ ଟିକେ ଜିରା ପକାଇକି ୟାକୁ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ଟମାଟରକୁ କାଟି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ହେବ। ଆଉ ଏଇଠି ଶୁଖିଲା ମସଲା, ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭାରତ ମସଲା ରୁଚି ପାଉଡ଼ର, କରି ପାଉଡ଼ର, ଆଉ ଏଠି ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଆଉ ଏଇଟା ଗରମ ମସଲା, ସରି, ଏଇଟା ହେଉଛି ଚିକେନ୍ ମସଲା। ଏଥିରେ ପକାଇବିନି ଏଟାକୁ। ଏଇଟା ହେଉଛି କ'ଣ କହିଲେ ଗରମ ମସଲା। ଗରମ ମସଲା ତ ସେ ଲାଷ୍ଟରେ ପକାଇବି। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅନ୍ କରିଦେବା। ହେଉନି, ଏବେ ହେଇଗଲା। କଢ଼େଇ ଟିକେ ଗରମ ହେଇଗଲା, ଏଥିରେ ଟିକେ ସୋରିଷ ତେଲ ପକାଇ ନେବା। କଢ଼େଇ ଏବେ ଗରମ ହେଇଗଲାଣି। ଏଠି କିଛି ସୋରିଷ ତେଲ ନେଇଯିବା, ଟିକେ ହେଇଯିବ। ଏତକ 3 ଚାମଚ ହେବ ସୋରିଷ ତେଲ। ଆଉ ଏବେ ହେଇସାରିଲା ପରେ ଆମେ ମସଲାକୁ ପକାଇବା। ଏଠି ମୁଁ ଚିନି ପକାଉନି କଲର୍ ପାଇଁ, କାହିଁକିନା କାଶ୍ମୀରୀ ରେଡ଼୍ ଚିଲିଟା କଲର୍ ଦେଇଦେବ, ମୁଁ ସେଥିପାଇଁ କିଛି ପକାଉନି। ମସଲାକୁ ପକାଇ ନେଲି। ଏହାପରେ ଟିକେ ଲୁଣ ହଳଦୀ ପକାଇଦେବା। ହଳଦୀ, ଗୋଳେଇ ନେବା।
ମୁଁ ଏଇଠି ଏଇ ସମୟରେ ଟମାଟୋକୁ ପକାଇ ନେବି, କାହିଁକିନା ଟମାଟୋଟା ପୁରା ଭଲ ଭାବରେ ଏଥିରେ ମିଶିଯିବ। ତାକୁ ଆମେ ଟିକେ ହେବାକୁ ଛାଡ଼ିଦେବା। ଏଠି ଏବେ ଟମାଟୋଟା ହେଇଗଲାଣି। ଆମେ ଏଥିରେ ଯାହା ଶୁଖା ମସଲା ରଖିଥିଲେ ଏବେ ପକାଇ ନେବା, ଯେମିତିକି ରେଡ଼୍ ଚିଲି ପାଉଡ଼ର, ଆଉ କରି ପାଉଡ଼ର, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର। ଟିକେ ମିକ୍ସ କରିନେବା। ଦେଖନ୍ତୁ, ରେଡ଼୍ ଚିଲି, ସରି, ଯେଉଁ କାଶ୍ମୀରୀ ଚିଲି ପାଉଡ଼ରଟା କଲର୍ ନେଇ ଆସିଲା, ସେଥିପାଇଁ ମୁଁ ପକାଇ ନଥିଲି, ଚିନି ପକାଇକି କଲର୍ କରିନି। ଏହାକୁ ଟିକେ କଷିଦେବା ଭଲ ଭାବରେ। ଏଥିରେ ଟିକେ ପାଣି ଦେଇଦେବା ଏବେ। ମସଲାଟା ଟିକେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଏବେ ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଦେଖିପାରୁଥିବେ ଆଗେ କେମିତି କଲର୍ ଥିଲା ଆଉ ଏବେ କେତେ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍। ତେଲ ବି ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ କଲାଣି। ମୁଁ ଏବେ ଟିକେ ଏଥିରେ କସ୍ତୁରୀ ମେଥି ପକାଇ ନେବି, ସେ ଭଲ ଭାବରେ ତେଲ ଛାଡ଼ିବାରେ ସେ ତେଲ ଛାଡ଼ି ନେବ ଦେବି। ଏବେ ଏଥିରେ ପାଣି, ଆଳୁକୁ ପକାଇ ନେଲି। ଆଳୁକୁ ପକାଇକି ଟିକେ ଭଲ ଭାବରେ କଷିଦେବା। ତାପରେ ଏଥିରେ ପାଣି ଟିକେ ଦେଇଦେବା। ପାଣି ଦେଇଦେବା। ସବୁ ଟିକେ ଭଲ ଭାବରେ ପାଣିରେ ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ୟା ଭିତରେ ଟିକେ ଭଲ ଭାବରେ କଷି ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଆଳୁ ଝୋଳ ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ଖେଚେଡ଼ି ବି ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ଏଇଠି। ଏବେ ପ୍ଲେଟ୍କୁ ବାହାର କରିଛି, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ପୁରା ଗୋଟା ଗୋଟା କେତେ ସୁନ୍ଦର ହେଇଛି। ଟିକେ ଆଳୁ ଝୋଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ କି ଖାଇବେ। ମୁଁ ଏବେ ଯାଉଛି ପୁଅକୁ ଖୁଆଇ ନେବି, ତାପରେ ଆମେ ସମସ୍ତେ ଖାଇବୁ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଜାଣିନି ଆପଣମାନେ ସମସ୍ତେ କେମିତି ବନାନ୍ତି, ମୁଁ ତ ଏମିତି ବନେଇଲି, କିଏ କେମିତି ବନାନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ସାଙ୍ଗ ହେଇକି ଖାଇବାରେ କିଛି ମଜା ହିଁ ଅଲଗା ଥାଏ। ଆଉ ଯାଉଛି ଏବେ ପୁଅକୁ ଖୁଆଇ ନେବି, ତାପରେ ଖାଇସାରିକି ଶୋଇବୁ। ପୁଣି କାଲି ଆପଣମାନଙ୍କ ସହିତ ମିଶିବି। ରହୁଛି, ନମସ୍କାର, good night, take care, bye bye.